ସ୍ୱାଗତ। ଶ୍ରୀଅଙ୍ଗକୁ ଏବେ ବିପଦ ସାଜିଛି ମୂଷା ଏବଂ ଅସରପା। ଶ୍ରୀମନ୍ଦିର ଗର୍ଭଗୃହ ଏବଂ ରତ୍ନ ସିଂହାସନରେ ବୁଲୁଛନ୍ତି ବଡ଼ ବଡ଼ ମୂଷା ଏବଂ ଅସରପା। ଏଥିଯୋଗୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଅଙ୍ଗ ପ୍ରତି ବିପଦ ଦେଖାଦେଇଛି। ଏମିତିକି ଏବେ ପରିସ୍ଥିତି ସୃଷ୍ଟି ହୋଇଛି ଯେ ସେବାୟତ ଶ୍ରୀଅଙ୍ଗ ପାଖକୁ ଯିବା ସମ୍ଭବ ମଧ୍ୟ ବେଳେବେଳେ ହେଉନାହିଁ। ସେବା ପାଇଁ ଗଲାବେଳେ ମୂଷା ଅନେକ ସମସ୍ୟା ସୃଷ୍ଟି କରୁଛନ୍ତି। ଏଭଳି ସମସ୍ୟା ଗୋଟିଏ କିମ୍ବା ଦୁଇଟି ଦିନ ନୁହେଁ, ବର୍ଷ ବର୍ଷ ଧରି ମୂଷା ସମସ୍ୟା ଲାଗି ରହିଛି। ବାରମ୍ବାର ବନକ ଲାଗି ହେବା ପଛରେ ମଧ୍ୟ ମୂଷା କାରଣ। ଶ୍ରୀଅଙ୍ଗକୁ ଖରାପ କରୁଛନ୍ତି ମୂଷା ଏବଂ ଅସରପା। ଶ୍ରୀଅଙ୍ଗ ଏବଂ ଖଣ୍ଡୁଆ ପାଟକୁ ନଷ୍ଟ କରୁଛନ୍ତି ମୂଷାମାନେ। ଏନେଇ ବହୁବାର ପ୍ରଶାସନ ପକ୍ଷରୁ ମୂଷା ଧରିବାକୁ ବ୍ୟବସ୍ଥା ତ ହୋଇଛି, ତଥାପି କୌଣସି ସୁଫଳ ମିଳି ନଥିବା ସେବାୟତଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିଛି। ଯଦି ସେବାୟତଙ୍କ ଏଭଳି ଚିନ୍ତାର ସମାଧାନ କରାନଯାଏ, ତାହେଲେ ଏକ ବଡ଼ ବିପଦ ଦେଖାଦେବା ଆଶଙ୍କା ମଧ୍ୟ ରହିଛି। ସେପଟେ ମୂଷା ପାଇଁ ବିପଦ ନଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଶ୍ରୀଅଙ୍ଗକୁ ସୁରକ୍ଷା କରିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା ହେଉଛି। ଶ୍ରୀଅଙ୍ଗରେ ଚନ୍ଦନ ଏବଂ କର୍ପୂର ଲେପ ଦିଆଯାଉଥିବା ସେ ଦୋହରାଇଛନ୍ତି। ମହାପ୍ରଭୁଙ୍କୁ ମୂଷା ବିପଦ ଏ ବାବଦରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଶ୍ରୀଅଙ୍ଗକୁ ବର୍ତ୍ତମାନ ମୂଷାଙ୍କର ପ୍ରାଦୁର୍ଭାବ ବା ବିପଦ ସୃଷ୍ଟି ହୋଇଛି। ଖାସ କରି ମହାପ୍ରଭୁଙ୍କର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଏବଂ ଅନ୍ୟପଟେ ପ୍ରଶାସନ କିନ୍ତୁ କହୁଛି କି ସବୁକିଛି ଠିକଠାକ ଚାଲିଛି, କୌଣସି ଅସୁବିଧା ନାହିଁ।
ଦେଖନ୍ତୁ, ଗତକାଲି ଆମେ ସିଂହାରୀ ସେବକର ପ୍ରତିକ୍ରିୟା ନେଇଥିଲୁ, ସ୍ୱାର ମହାସ୍ୱାର ସେବକର ପ୍ରତିକ୍ରିୟା ନେଇଥିଲୁ, ଶ୍ରୀଅଙ୍ଗ ଲାଗି ସେବାୟତ ଯିଏକି ଦଇତା ସେବକ ମାନେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଶ୍ରୀଅଙ୍ଗ ଲାଗି ସେବକ ପତି ମହାପାତ୍ରଙ୍କ ପ୍ରତିକ୍ରିୟା ନେଇଥିଲୁ। ସମସ୍ତେ ମାନିଥିଲେ ସେ ମୂଷା ଏବଂ ଅସରପା କଥା ଏବଂ ମୂଷା ଅସରପାକୁ ନେଇ କିଭଳି ଭାବେ ବିପଦ ଆଗକୁ ରହିଛି। ଆଜି ଅଛନ୍ତି ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି ଏବଂ ହରିବୋଲ ସିଂହାରୀ ମଧ୍ୟ ଅଛନ୍ତି। ଦୁଇଙ୍କ ପ୍ରତିକ୍ରିୟା ନେବା ପରେ ଗତକାଲିଠାରୁ କଣ କିଛି ପଦକ୍ଷେପ ନେଇଛନ୍ତି ନା ନାଇଁ, ଏଥିପାଇଁ କିଛି ସେବକ ମଧ୍ୟ ଅଛନ୍ତି ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ, ସେ ସମ୍ପର୍କରେ ଜାଣିବା। କଣ କହିବା ମୂଷା ଅସରପା?
ମୂଷା ଅସରପା ଠାକୁରଙ୍କ ଶ୍ରୀଅଙ୍ଗକୁ ବିପଦ ନିଶ୍ଚିନ୍ତ। ସେମାନେ ତେଣୁକରି ପୂର୍ବରୁ ଗଜପତିଙ୍କ ଅମଳରୁ ତାଙ୍କ ପାଇଁ ସ୍ୱତନ୍ତ୍ର ସେବାୟତ ନିଯୁକ୍ତି ଦେଇଥିଲେ, ଯିଏକି ଗୁଡ଼ ମାଠିଆ ବସେଇବେ। ଗୁଡ଼ ମାଠିଆ ବସିବା ଦ୍ୱାରା ମୂଷା ଅସରପା ଖାଇବେ, ଖାଲି ଧରା ହେବେ। ସେସବୁ ନିଯୁକ୍ତି ହେଇଛି, ତାଙ୍କ ଖେଇ ବି ଅଛି। କିନ୍ତୁ ତାଙ୍କର ବିଭିନ୍ନ ପ୍ରକାର ଯଥା ଆପଣଙ୍କ ତଉଚ ମହାପାତ୍ର, ତଥା ମେକାପ ରେଖାବ, ଖୁଣ୍ଟିଆ ସେବାୟତ, ଏମାନେ ସବୁ ତିନି ଭାଗରେ ବିଭକ୍ତ। ଏମାନଙ୍କର ସବୁ କାର୍ଯ୍ୟକ୍ରମ ଖେଇ ତାଙ୍କ ପାଇଁକା ବି ଆଜି ପର୍ଯ୍ୟନ୍ତ ଖଞ୍ଜା ଅଛି, କିନ୍ତୁ କାଳକ୍ରମେ ସେସବୁ କାର୍ଯ୍ୟ କିଛି କରାଯାଉ ନାହିଁ।
ସେମାନେ ଯେଉଁଥିପାଇଁ ନିଯୁକ୍ତ ସେଥିପାଇଁ ସେ କାର୍ଯ୍ୟ କରୁନାହାନ୍ତି।
ସେଇ କାମ ଆଜିକାଲି ଏବେ ଆଉ ହଉନି, କାହିଁକିନା ପ୍ରଶାସନ ତା ପ୍ରତି ଦୃଷ୍ଟି ଦଉନି। ସେଇ ଦୃଷ୍ଟିରୁ ସେ କାମ ହଉନି। ବର୍ତ୍ତମାନ ଦେଖାଯାଉଛି କିଛିଟା ମୂଷା ଅସରପା ଠାକୁରଙ୍କ ଶ୍ରୀଅଙ୍ଗ ଦେହରେ ଲାଗିଛନ୍ତି। ଲାଗିବା ଦ୍ୱାରା ଆଗକୁ ବିପଦ ଅଛି। ତେଣୁକରି ପ୍ରଶାସନକୁ ବି ସତର୍କ କରିଦିଆଗଲାଣି, ସେବାୟତମାନେ କହିସାରିଲେଣି ଏଇଆ ଏଇଆ ଅଛି ଏଇ। ତେଣୁକରି ଆଗକୁ ଯଦି ନ ହୁଏ ତାହେଲେ ବିପଦ ନିଶ୍ଚିନ୍ତ ଅଛି।
ଗତକାଲିଠାରୁ କିଛି ପଦକ୍ଷେପ ନେଲେଣି ମନ୍ଦିର ପ୍ରଶାସନ?
ଶ୍ରୀଅଙ୍ଗର ପଦକ୍ଷେପ କିଛି ନିଆଯାଇ ନାହିଁ, ନିଆଯିବ ବୋଲିକା କେବଳ ଶୁଣାଯାଉଛି।
ଆପଣ ତ ପୂଜା ପଣ୍ଡା ସାମନ୍ତ, ପୂଜା କାର୍ଯ୍ୟରେ ଆପଣଙ୍କର ଅଭିଜ୍ଞତା ଅଛି ଏବଂ ପୂଜା ସମୟରେ ନିଶ୍ଚିତ ଅନୁଭବ କରୁଥିବେ।
ପୂଜା ସମୟରେ ଆମେ ମୂଷା ଯଦି ବା ଦେଖିନୁ, ଅସରପା ଦେଖିଛୁ, କିନ୍ତୁ ଶୁଣିବାକୁ ପାଉଛୁ ଯେ ମୂଷା ସବୁ ଚାନ୍ଦୁଆ ଭିତରେ ରହୁଛନ୍ତି, ବହୁତ ବଡ଼ ବଡ଼ ମୂଷା ବି ରହୁଛନ୍ତି। ସବୁ ଠାକୁରଙ୍କ ଶ୍ରୀଅଙ୍ଗ ପ୍ରତି ବିପଦ ନିଶ୍ଚିନ୍ତ।
ଆପଣ କହିବା କଥା ଯୋଉ ସେବକ ମାନେ ସେଥିପାଇଁ ରହିଛନ୍ତି ସେମାନେ ତାଙ୍କ କାର୍ଯ୍ୟ କରୁନାହାନ୍ତି?
ଯୋଉ ସେବାୟତ ମାନେ ସେ ତାଙ୍କ ପାଇଁ ନିଯୁକ୍ତି ଅଛନ୍ତି, ପ୍ରଶାସନ ଦୃଷ୍ଟିରେ ତାଙ୍କ ଦ୍ୱାରା କାର୍ଯ୍ୟ କରାଗଲେ ଠିକ ହୁଅନ୍ତା।
ନିଶ୍ଚିତ। ଆମ ସହିତ ଅଛନ୍ତି ହରିବୋଲ ସିଂହାରୀ ଅଛନ୍ତି। କଣ କହିବା, ଆପଣ ତ ସିଂହାରୀ, ଆପଣ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରନ୍ତି।
ଆବାହନ କାଳରୁ ମୂଷା ଆଉ ଅସରପାଙ୍କର ଯୋଉ ଆକ୍ରମଣ, ଇଏ ଆଜିର ଇଏ ଅସୁବିଧା ନୁହେଁ। ଇଏ ଆବାହନ କାଳରୁ ରଜା ରାଜୁଡ଼ା ସମୟରୁ ଥିଲା ଆଉ ବର୍ତ୍ତମାନ ବି ଅଛି। ଏତିକି ବର୍ତ୍ତମାନ ମୂଷାମାନେ ଅସରପା ମାନେ ପ୍ରତ୍ୟେକ ଯେମିତି ଜୀବାଣୁ ବି ବଳବାନ ହେଇଯାଇଛନ୍ତି, ସେମାନେ ମଧ୍ୟ ବି ବଳବାନ ହେଇଯାଇଛନ୍ତି। ତେଣୁକରି ବିଭିନ୍ନ ସମୟରେ ସେଇ ଯୋଉ ସମ୍ପର୍କିତ ସେଇ କଷ୍ଟ ପାଇଁ ପ୍ରଭୁଙ୍କୁ ତାର ମୁକ୍ତି ଦେବା ପାଇଁ ବିଭିନ୍ନ ସେବକଙ୍କୁ ନିଯୁକ୍ତି ଦିଆଯାଇଛି, ସେମାନେ ବି କାମ କରୁଛନ୍ତି, କରୁଥିଲେ। ତେଣୁକରି କିଛିଟା ଟିକେ ଢିଲା ହେଇଯାଇଥିଲେ, କିନ୍ତୁ ବର୍ତ୍ତମାନକୁ ଯେହେତୁ ମୂଷାଙ୍କର ବହୁତ ପ୍ରବଳ ଆକ୍ରମଣ ହେଇଛି, ତେଣୁକରି ପ୍ରଶାସନ କଳ ଏଗୁଡାକ ସବୁ ତଦାରଖ ଟିକେ କରିଦେଲେ।
ଶ୍ରୀଅଙ୍ଗ ବିପଦ ଅଛି ନା ନାଇଁ?
ନିଶ୍ଚିତ ଅଛି, ନାହିଁ କେମିତି? ଶ୍ରୀଅଙ୍ଗକୁ ବିପଦ ନାହିଁ କେମିତି? ଶ୍ରୀଅଙ୍ଗ ଆଜିକାଲି ତ ଏଇନେ ଦେଖନ୍ତୁ।
ଆଗରୁ ଟିକେ ବିପଦ କମ ଥିଲା, କାରଣ ଏତେ ପହୁଡ଼ ହଉନଥିଲେ ମନ୍ଦିର। ଏବେ ଯେହେତୁ ମନ୍ଦିରର ଯୋଉ ନୀତି ଗୁଡାକ ସବୁ ବିଶେଷ ପରମାଣିକ ଦର୍ଶନ ବନ୍ଦ ହେଇଗଲା, ତା ଦ୍ୱାରା ନୀତି ତ୍ୱରାନ୍ୱିତ ହେଇକିରି ପ୍ରାୟ ଦିନ ପହୁଡ଼ ହବାକୁ ଚେଷ୍ଟା କରାଯାଉଛି। ପହୁଡ଼ ମଧ୍ୟ ବି ହଉଛି।
ମଧୁସୂଦନ, ଯଦି ସେବାୟତଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି କି ଶ୍ରୀଅଙ୍ଗକୁ ବିପଦ ନିଶ୍ଚିତ ଭାବରେ ମୂଷାଙ୍କର ରହିଛି, ଏ ବାବଦରେ ଚିନ୍ତା କରିବା ବା ବାବଦରେ କୌଣସି ପ୍ରକାର ପଦକ୍ଷେପ ନେବା ମଧ୍ୟ ଆବଶ୍ୟକତା ରହିଛି, ଖାସ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ।
ପହୁଡ଼ ହବା
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।